ପାରିବାରିକ କଳହର କରୁଣ ପରିଣତି। ରାଜଧାନୀରେ ସ୍ତ୍ରୀକୁ ଛୁରାମାଡ଼ କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଦୁର୍ଗାମାଧବ ମହାପାତ୍ର ଥାନାରେ ଅଟକ। ଲକ୍ଷ୍ମୀସାଗର ଥାନା ବୁଧେଶ୍ୱରୀ ଅଞ୍ଚଳର ଘଟଣା। ଢିଙ୍କିଆରେ ପୁଣି ଆରମ୍ଭ ହେଲା ପାନବରଜ ଉଚ୍ଛେଦ। 2 ଦିନ ରହିଥିଲା ସ୍ଥଗିତ। ମାଡ଼ ଭୟରେ ଶୂନଶାନ ରହିଛି ସ୍ଥାନୀୟ ଅଞ୍ଚଳ। ମାଲକାନଗିରି ଜିଲ୍ଲା ମାଥିଲରେ ମାଓବାଦୀଙ୍କ ପ୍ରଜାକୋର୍ଟ। ପୁଲିସ ଇନଫର୍ମର ଭାବି ଯୁବକଙ୍କୁ ନିସ୍ତୁକ ମାଡ଼। ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଫୁଟିଲା ବୋମା। ପ୍ଲଟିଂ ସ୍କିମ୍ କମିଶନ ଟଙ୍କା ଦେଣ ନେଣକୁ ନେଇ ବୋମା ମାଡ଼। ଉଡ଼ିଗଲା ବିଲ୍ଡର ସଂସ୍ଥାର ଅଫିସ ଘର ଚାଦର, 2 ଆହତ। ରାଜ୍ୟରେ କରୋନା ବିସ୍ଫୋରଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,489 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2934 ସଂକ୍ରମିତ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ଆଜିଠୁ ନାମାଙ୍କନ ଭରିବେ ପ୍ରାର୍ଥୀ। 22ରେ ମନୋନୟନ ପତ୍ର ଯାଞ୍ଚ। 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପରଲୋକରେ ପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବୀରକୁ ମହାରାଜ। ଦେହାନ୍ତ ନେଇ ସୂଚନା ଦେଲେ ସମ୍ପର୍କୀୟ। 83 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ। ରବିବାର ବିଳମ୍ବିତ ରାତିରେ 88 ବର୍ଷ ବୟସରେ ଆଖି ବୁଜିଲେ ଶାନ୍ତି ଦେବୀ। ସମସ୍ତଙ୍କ ପ୍ରିୟ ବୋଉ ଭାବେ ଥିଲେ ପରିଚିତ। ବଦଳୁଛି ପାଗ, ବଢୁଛି ଶୀତ। ଆଜି 8 ଜିଲ୍ଲାରେ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 45 ରନ୍ରେ ପରାସ୍ତ କଲା ଭାରତ।